ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟପଦ 6 ପୁନର୍ସଂଖ୍ୟା ଏବଂ ସମ୍ପୃକ୍ତ ପ୍ରକ୍ରିୟା। ସେ କ'ଣ ଦେଲା ଦେଖ, ଏହି ତଥ୍ୟଗୁଡ଼ିକୁ ପୂରଣ କର। ସେ ଦେଇଛି ଏହି ତଥ୍ୟଗୁଡ଼ିକୁ ଆମେ ପୂରଣ କରିବା। ତ 1 ନମ୍ବର ଦେଲା ଦେଖ, ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ଡେସ୍ ହେବ। ଦେଖ, ଆମେ ଦୁଇଟା ଧନାତ୍ମକ ସଂଖ୍ୟା ନେବା। ଦୁଇଟା ଧନାତ୍ମକ ସଂଖ୍ୟା ନେଲେ ଦେଖ, 5 ପ୍ଲସ୍ 6 ଇକ୍ୱାଲ୍ ଟୁ 11 ହେଇଗଲା ଆମର। ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ଆମର କ'ଣ ଆସିଲା? ଧନାତ୍ମକ ହିଁ ଆସିଲା। ତ ଏବେ ଆମେ ଦେଖ, ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ଡେସ୍ ହେବ। ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ଦେଖ ଡେସ୍ ହେବ ସେ ପଚାରିଲା। ତ ଦୁଇଟା ଋଣାତ୍ମକ ସଂଖ୍ୟା ଦେଖ, -6 ତାର ଯୋଗଫଳ ପଚାରିଛି, ତ ଆମେ ମିଶାଣ କରିଦେଲେ -2 ଇକ୍ୱାଲ୍ ଟୁ -8, ତ ଋଣାତ୍ମକ ସଂଖ୍ୟା ହିଁ ଆସିଗଲା। ଏବେ ଦେଖ, ଏକ ଋଣାତ୍ମକ ଏକ ଧନାତ୍ମକ ସଂଖ୍ୟାର ଯୋଗଫଳ ଡେସ୍ ହେବ। ଗୋଟେ ଋଣାତ୍ମକ ଆଉ ଗୋଟେ ଧନାତ୍ମକ। ଦେଖ, ଗୋଟେ ଋଣାତ୍ମକ ନେଲେ ଆଉ ଗୋଟେ ଧନାତ୍ମକ ନେଲେ, ତାର ଯୋଗଫଳ ଗୋଟେ ପ୍ଲସ୍ରେ ଆଇଲା, ଗୋଟେ ମାଇନସ୍ରେ ଆଇଲା। ଦେଖ, +3, ସରି, -3 ପ୍ଲସ୍ 6 ବୋଲେ +3 ଆଇଲା। ବଡ଼ ସଂଖ୍ୟାରୁ ଆମେ ଛୋଟ ସଂଖ୍ୟାଟାକୁ ଫେଡ଼ିଦେଲେ। ଦେଖ, ଜଣେ ଆମ 3 ଟଙ୍କା ବାକି ଆଣିଥିଲେ, ଆମ ପାଖରେ 6 ଟଙ୍କା ଅଛି, ଆମେ ତାକୁ 3 ଟଙ୍କା ସୁଝିଦେଲେ, ଆମ ପାଖରେ ଆଉ କ'ଣ 3 ଟଙ୍କା ରହିଲା। ଆମେ କ'ଣ କରିବା? ଜଣଙ୍କଠୁ 6 ଟଙ୍କା ବାକି ଆଣିଥିଲେ, 3 ଟଙ୍କା ସୁଝିଦେଲେ, ଆଉ କେତେ ଟଙ୍କା ବାକି ରହିଲା? ଆମେ -3 ଟଙ୍କା। ତ ଏଠି ଗୋଟେ ଧନାତ୍ମକ ବା ଋଣାତ୍ମକ ହେବ, ହେଇଗଲା। ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗଫଳ ଧନାତ୍ମକ ବା ଋଣାତ୍ମକ। ଦେଖ, ଦୁଇଟା ଧନାତ୍ମକ ସଂଖ୍ୟା, ଗୋଟେ +8, ଗୋଟେ -4, ମାନେ ବିୟୋଗ ଫଳ କହିଛି ନା, ତ ଆମେ ବିୟୋଗ ପକେଇଲେ 8ରୁ 4 ଗଲା, ଆଉ ରହିଲା 4। ଏଠି 2 ମାଇନସ୍ 6 ହେଲା। 2 ମାଇନସ୍ 6 ହେଲେ ଦେଖ, 2 ମାଇନସ୍ 6, ତ ବଡ଼ ସଂଖ୍ୟାଟା ଆମର କ'ଣ -6, ତ ବାକିରେ ଅଛନ୍ତି, ତ 6 ଟଙ୍କା ବାକି ଆଣିଲେ, 2 ଟଙ୍କା ସୁଝିଦେଲେ, ଆଉ ରହିଲା ବାକି 4 ଟଙ୍କା, ହେଇଗଲା। ଧନାତ୍ମକ ବା ଋଣାତ୍ମକ ତାର ବିୟୋଗଫଳ। ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗଫଳ ଡେସ୍। ଦୁଇଟା ଋଣାତ୍ମକ ସଂଖ୍ୟା ଦେଖ, -3 ତାର ବିୟୋଗଫଳ ପଚାରିଛି, ତ ମୁଁ ମାଇନସ୍ ପକେଇଦେଲି, ତ -5, -3, ଇଏ ମାଇନସ୍ ମାଇନସ୍ ପ୍ଲସ୍, ତ -3ରୁ ଇଏ +5, ବଡ଼ ସଂଖ୍ୟାଟା ପ୍ଲସ୍ରେ ଅଛି, ତ ଉତ୍ତର ଆମର ପ୍ଲସ୍ରେ ଆସିଲା। ଏଠି -7, ମାଇନସ୍ ମାଇନସ୍ ପ୍ଲସ୍, ଛୋଟ ସଂଖ୍ୟାଟା ଆମର ପ୍ଲସ୍ରେ ଅଛି, ବଡ଼ ସଂଖ୍ୟାଟା ମାଇନସ୍ରେ, ତ -2 ହେଇଗଲା ଆମର ଉତ୍ତର। ଏଠି ଋଣାତ୍ମକ ବା ଧନାତ୍ମକ ହେଇଗଲା ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗଫଳ। ଏବେ ସେ ଦେଲା, ଉପରେ ଦିଆଯାଇଥିବା ପ୍ରଶ୍ନ ଭଳି ବିୟୋଗ ପ୍ରକ୍ରିୟାର ନିୟମ ଗୁଡ଼ିକୁ ଲେଖ। ଗୋଟେ ନିୟମ ହେଲା, ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗଫଳ ଧନାତ୍ମକ ବା ଋଣାତ୍ମକ ହେବ, ଆଉ ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗଫଳ ଧନାତ୍ମକ ବା ଋଣାତ୍ମକ ହେବ। ଚାରିଟା ଦେଇଥିଲା, ଏକ ଧନାତ୍ମକ ଏକ ଋଣାତ୍ମକ ସଂଖ୍ୟାର ବିୟୋଗଫଳ ଧନାତ୍ମକ ସଂଖ୍ୟା ହେବ, ଆଉ ଏକ ଋଣାତ୍ମକ ଏକ ଧନାତ୍ମକ ସଂଖ୍ୟାର ବିୟୋଗଫଳ ଋଣାତ୍ମକ ସଂଖ୍ୟା ହେବ। ତ ଦେଖ, -6, ଦେଖ, ଫାଷ୍ଟ ଆମେ ନେଇଥିଲେ ଦୁଇଟି ଋଣାତ୍ମକ ସଂଖ୍ୟା। ଦେଖ, ମାଇନସ୍ ମାଇନସ୍ ଦୁଇଟା ଋଣାତ୍ମକ ସଂଖ୍ୟାରୁ ବିୟୋଗ କରିବା, -6, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ 6ରୁ 3 ଗଲା। ଆମେ ଦେଖ ଫାଷ୍ଟରୁ ପଢ଼ି ଦେଇଛନ୍ତି, 1 ନମ୍ବରରେ ଦେଖ ଆମେ ପଢ଼ି ଦେଇଥିଲେ ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ, ସରି, ଦୁଇଟି ଋଣାତ୍ମକ ସଂଖ୍ୟାର ବିୟୋଗଫଳ ଧନାତ୍ମକ ବା ଋଣାତ୍ମକ ହେବ, ମୁଁ ତୁମକୁ ଉଦାହରଣରେ ବୁଝେଇ ଦେଇଛି। ଆଉ ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗଫଳ ଧନାତ୍ମକ ବା ଋଣାତ୍ମକ ହେବ, ସେ ଦୁଇଟା ମୁଁ ଛାଡ଼ି ଦେଉଛି, ସେଇଟା ବୁଝେଇ ଦେଇଛି ଆପଣମାନଙ୍କୁ। ତ ଏଠି ଆମେ ବୁଝାଇବା, ଦେଖ, ଏକ ଧନାତ୍ମକ ଆଉ ଏକ ଋଣାତ୍ମକ ସଂଖ୍ୟାର ବିୟୋଗଫଳ। ଗୋଟେ ଧନାତ୍ମକ ନେଲେ ଆମେ ଆଉ ଗୋଟେ ଋଣାତ୍ମକ ନେବା। ଦେଖ, ଗୋଟେ ଧନାତ୍ମକ ଆଉ ଗୋଟେ ହେଲା ଆମର ଋଣାତ୍ମକ, ତାର ବିୟୋଗଫଳ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 4 ପ୍ଲସ୍ 5 ହେଇଗଲା ଆମର 9, ତ ଧନାତ୍ମକ ସଂଖ୍ୟା ହେଇଗଲା। ଏଟାରେ ବି ସେମିତି 6 ମାଇନସ୍ ମାଇନସ୍ 10, ତ ଦେଖ, ଗୋଟେ ଧନାତ୍ମକ ସଂଖ୍ୟା ନେଲେ, ତାହିଁରୁ ବିୟୋଗ କଲେ ଗୋଟେ ଋଣାତ୍ମକ ସଂଖ୍ୟା, ତ ମାଇନସ୍ ମାଇନସ୍ ପ୍ଲସ୍, 10 6 16 ହେଇଗଲା ଉତ୍ତର। ଆଉ ଏକ ଋଣାତ୍ମକ ଏକ ଧନାତ୍ମକ ସଂଖ୍ୟାର ବିୟୋଗଫଳ ଋଣାତ୍ମକ ସଂଖ୍ୟା ହେବ। ଗୋଟେ ଦେଖ ଋଣାତ୍ମକ ସଂଖ୍ୟା ଆଉ ଗୋଟେ ଧନାତ୍ମକ ସଂଖ୍ୟା, ଇଏ ପୁଣି ଆମେ ତାକୁ କ'ଣ ବିୟୋଗ କରିବା, ତ ଆମର କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ଦେଖ, -6, ଇଏ ମାଇନସ୍ ଅଛି, ତ -6, ଇଏ -2 -8, ଇଏ -5, ଇଏ -6 -11, ଉତ୍ତର ହେଇଗଲା। ଏବେ ଦେଖ, ଉପରେ ଦିଆଯାଇଥିବା ପ୍ରଶ୍ନ ଭଳି ଗୁଣନ ପ୍ରକ୍ରିୟାର ନିୟମ ଗୁଡ଼ିକୁ ଲେଖ। ସେ କ'ଣ ଦେଲା? 1 ନମ୍ବର, ଏକ ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ସଂଖ୍ୟା ହେବ। ଗୋଟେ ଧନାତ୍ମକ ଆଉ ଗୋଟେ ହେଉଛି ଋଣାତ୍ମକ, ତ 2 ଗୁଣନ 2 ଇଜିକାଲ, ଦେଖ ଇଏ ମାଇନସ୍ରେ ଅଛି, ତ -4 ଆସିଲା ଆମର ଉତ୍ତର। ତ ଏବେ ଦେଖ, ଏକ ଋଣାତ୍ମକ ଓ ଏକ ଧନାତ୍ମକ ସଂଖ୍ୟାର ଗୁଣଫଳ, ଗୋଟେ ଋଣାତ୍ମକ ସଂଖ୍ୟା ଆଉ ଗୋଟେ ଧନାତ୍ମକ ସଂଖ୍ୟା, ତ ଦେଖ -2 ମାଇନସ୍, ସରି, 2ରେ ଗୁଣିଲେ ଆମର କ'ଣ -4 ଆସିଲା। ଆଉ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ ହେବ। ଦେଖ, ଦୁଇଟା ଧନାତ୍ମକ ସଂଖ୍ୟା 2 2ରେ ଗୁଣିଲେ 4, ଆଉ ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ ସଂଖ୍ୟା ହେବ। ଦେଖ, ଦୁଇଟା ଧନାତ୍ମକ ନେଲେ -2 ଗୁଣନ -2 ବେଲେ ଆମର +4 ଆସିବ ଆମର ଆନ୍ସର। ସେ କହିଲା, ଉପରେ ଦିଆଯାଇଥିବା ପ୍ରଶ୍ନ ଭଳି ହରଣ ପ୍ରକ୍ରିୟାର ନିୟମ ଗୁଡ଼ିକ ଲେଖ। ସେ ଦେଇଛି ଉପରେ ଦିଆଯାଇଥିବା ପ୍ରଶ୍ନ ଭଳି ଆମେ ହରଣର ନିୟମ ଲେଖିବା। ଦେଖ, ଏକ ଧନାତ୍ମକ ଓ ଏକ ଋଣାତ୍ମକ ସଂଖ୍ୟାର ଭାଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ, ଆଉ ଦୁଇଟି ଧନାତ୍ମକ ସଂଖ୍ୟାର ଭାଗଫଳ ଧନାତ୍ମକ ସଂଖ୍ୟା ହେବ।
ଏକ ଋଣାତ୍ମକ ଓ ଏକ ଧନାତ୍ମକ ସଂଖ୍ୟାର ଭାଗଫଳ ଏକ ଋଣାତ୍ମକ ସଂଖ୍ୟା ହେବ, ଆଉ ଦୁଇଟି ଋଣାତ୍ମକ ସଂଖ୍ୟାର ଭାଗଫଳ ଧନାତ୍ମକ ସଂଖ୍ୟା ହେବ। ଦେଖ, ଆମେ ଗୋଟେ ନେଲେ ଧନାତ୍ମକ, ଗୋଟେ ନେଲେ ଋଣାତ୍ମକ, ତ ତାହିଁରେ ଯେତେବେଳେ ଆମେ ହରଣ କରିବା ତ -1 ଆସିବ, ତ ଆମର ହେଇଗଲା ଋଣାତ୍ମକ। ଆଉ ଦୁଇଟା ଧନାତ୍ମକ ନେଲେ ତାର ଉତ୍ତର ଧନାତ୍ମକ ଆସିଲା। ଆଉ ଗୋଟେ ଦେଖ, ଗୋଟେ ଋଣାତ୍ମକ ଆଉ ଗୋଟେ ଧନାତ୍ମକ ନେଲେ ଆମର ଆସିବ ଋଣାତ୍ମକ। ଆଉ ଗୋଟେ ଦେଖ, ଋଣାତ୍ମକ ଋଣାତ୍ମକକୁ ହରଣ କଲେ ଆମର ଆସିବ ଧନାତ୍ମକ। ଇଏ ହେଇଗଲା ଆମର ଉତ୍ତର। କ'ଣ ଦେଇଛି ଦେଖ, ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ରୂପେ କିପରି ବଦଳିଯାଏ, ଏହି ନିୟମକୁ ଏହିପରି ପ୍ରମାଣିତ କରାଯାଇଥାଏ ଯେପରି ଶ୍ରେଣୀରେ ଶିକ୍ଷକ ତୁମକୁ ବୁଝାଇଥିବେ। ଏଠି ସେ ଦେଖ, ଏହି କଥାକୁ ବୁଝାଇବା ପୂର୍ବରୁ ତିନୋଟି ଦିଗକୁ ମନେ ପକାଇବା ଦରକାର। ଏହି ଉପରୋକ୍ତ ନିୟମକୁ ପ୍ରମାଣିତ କରିବାରେ ସାହାଯ୍ୟ କରିବ। ତ A equal to 1 into A, ତ ଏହା ଏକର ବିଶେଷତ୍ୱ ଅଟେ, ସେ ଦେଇଦେଲା। ତ ଏ ବି ପ୍ଲସ୍ ସି ବ୍ରାକେଟରେ ଦେଇଛି ଇକ୍ୱାଲ୍ ଟୁ ଏ ବି, ଏ କୁ ବି ଗୁଣିଦେଲା ଏ ବି ପ୍ଲସ୍ ଏ ସି। ଏହା ହେଉଛି ଆମର କ'ଣ ବଣ୍ଟନ ନିୟମ। ଆଉ 1 2 3 4 5 dot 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 plus 1 plus 2 plus 3 plus 4 plus 5 dot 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 ସମସ୍ତ ଗଣନ ସଂଖ୍ୟା ଧନାତ୍ମକ ହୋଇଥାଏ। ଦେଖ, ପ୍ଲସ୍ ଲାଗିଥିଲେ ଆମର ଧନାତ୍ମକ, ମାଇନସ୍ ଲାଗିଥିଲେ ଆମର ଋଣାତ୍ମକ, ଆମେ ଜାଣିଛନ୍ତି। ସେ କହିଲା ମନେ ରଖ, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ 1 ଇକ୍ୱାଲ୍ ଟୁ ଏ, ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ, ତ ଆମେ ଜାଣିଲେ। 2 ନମ୍ବରରେ ଦେଲା ଏକ ପୂର୍ଣ୍ଣ ସଂଖ୍ୟା ଏ ହରଣ 0 ଇକ୍ୱାଲ୍ ଟୁ ଏ, 0କୁ ଆମର ଯୋଗାତ୍ମକ ଅଭେଦ କୁହାଯାଏ। ତ ଏନ୍ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟା ହେଲେ ମଧ୍ୟ 1ର ପାୱାର ଏନ୍ ଇକ୍ୱାଲ୍ ଟୁ 1 ହେବ। ତ ସେ ସବୁ ଆମର ସୂତ୍ର ଦେଇଦେଇଛି। -1ର ପାୱାର ଏନ୍ ଇକ୍ୱାଲ୍ ଟୁ 1, ତ ଏନ୍ ଏକ ଅଯୁଗ୍ମ ସଂଖ୍ୟା ହେବ। ତ -1ର power n equal to 1, n ଏକ ଯୁଗ୍ମ ସଂଖ୍ୟା ହେବ। ଯେଉଁଠି ଦେଖ ଗୋଟେ ଜାଗାରେ କ'ଣ ହେଲା ମାଇନସ୍ ଆସିଲା, ଆଉ ଗୋଟେ ଜାଗାରେ ପ୍ଲସ୍ ଆସିଲା, ଗୋଟେ ଜାଗାରେ ଅଯୁଗ୍ମ ହେଲା, ଆଉ ଗୋଟେ ଜାଗାରେ ଯୁଗ୍ମ ହେଲା। ଏଠି ସେ ଦେଲା 1 ଗୁଣନ 1 ଇକ୍ୱାଲ୍ ଟୁ 1, 1 ଗୁଣନ -1 ଇକ୍ୱାଲ୍ ଟୁ -1, -1 ଗୁଣନ 1 ଇକ୍ୱାଲ୍ ଟୁ 1 -1 ଓ -1 ଗୁଣନ -1 is equal to +1। ତ ପୁଣି ଥରେ ଦେଲା 1 ହରଣ 1 ଇକ୍ୱାଲ୍ ଟୁ 1 କମା 1 ହରଣ -1 ଇକ୍ୱାଲ୍ ଟୁ -1, -1 ହରଣ 1 ଇକ୍ୱାଲ୍ ଟୁ -1 ଓ ମାଇନସ୍ ହରଣ -1 ଇକ୍ୱାଲ୍ ଟୁ 1 1। ମୁଁ ଆପଣଙ୍କୁ ବୁଝାଇ ଦେଇଛି ପୂର୍ବ ନମ୍ବର ଯାକରେ। ସେଠି ଦେଲା ଦେଖ, ବର୍ତ୍ତମାନ ତଳେ ଦିଆଯାଇଥିବା ଉକ୍ତିକୁ ପ୍ରମାଣ କର। -1 ଇଣ୍ଟୁ -1 ଇକ୍ୱାଲ୍ ଟୁ +1। ଦେଖ, ଆମେ ନେବା ପ୍ରମାଣ କରିବା। 2କୁ 2ରେ ଗୁଣିଲେ 4 ଆସିଲା, 2କୁ 1ରେ ଗୁଣିଲେ 2 ଆସିଲା, 0କୁ 2ରେ ଗୁଣିଲାକୁ 0 ଆସିଲା। ତ ଦେଖ, 0 ଆସିଲା ପରେ ଆମର କ'ଣ ଆସୁଛି -1, ତ -1 ଗୁଣନ 2 ଇକ୍ୱାଲ୍ ଟୁ -2, -1 2 ପରେ 1 ଆସୁଛି, ତ -1, 1କୁ 1ରେ ଗୁଣିଲେ, ତାପରେ 1 ପରେ କ'ଣ ଆସୁଛି 0, ପୁଣି ଥରେ -1କୁ 0ରେ ଗୁଣିଲେ 0, ଯେତେବେଳେ 0 ଆସୁଛି ତାପରେ ଆମର କ'ଣ -1 ପୁଣି ଥରେ ଆସୁଛି, -1 ପୁଣି ଥରେ ଆସିଲେ ମାଇନସ୍, ଏ ଦେଖ ଏଠି -1କୁ -1 ଇଣ୍ଟୁ 0 ପରେ -1, ତ -1 ଗୁଣନ -1 ଇକ୍ୱାଲ୍ ଟୁ +1। ତ ଇଏ ହେଇଗଲା ଆମର ପ୍ରମାଣିତ। ତ ମନେ ରଖିବା ପାଇଁ କହିଲା ଦେଖ, ପୁନର୍ସଂଖ୍ୟାରେ କେତେକ ନିୟମ। ଏ ଓ ବି ଦୁଇଟି ପୁନର୍ସଂଖ୍ୟା ହେଲେ A plus B comma A minus B ଓ ଏ ଗୁଣନ ବି ମଧ୍ୟ ଗୋଟିଏ ଗୋଟିଏ ପୁନର୍ସଂଖ୍ୟା ହେବ। ଆଉ ତାପରେ ସେ କହିଲା ଦେଖ, ଏ ହରଣ ବି ଏକ ପୁନର୍ସଂଖ୍ୟା ନ ହୋଇପାରେ, ସେ ଗୋଟେ ପୁନର୍ସଂଖ୍ୟା ହେବନି ବୋଲି ସେ କହିଦେଲା। ଏ କମା ବି ଓ ସି ପୁନର୍ସଂଖ୍ୟା ହେଲେ A B plus C equal to A into B plus A into C, ଇଏ ହେବ ଆମର ବଣ୍ଟନ ନିୟମ। ଆଉ ଗୋଟେ ସେ କହିଲା ପୁନର୍ସଂଖ୍ୟା କ୍ଷେତ୍ରରେ 0 ଯୋଗାତ୍ମକ ଅଭେଦ ଏବଂ 1 ଗୁଣନାତ୍ମକ ଅଭେଦ ଅଟେ। 0ଟା ହେଉଛି ଆମର ଯୋଗାତ୍ମକ ଅଭେଦ ଆଉ 1ଟା ହେଉଛି ଆମର ଗୁଣନାତ୍ମକ ଅଭେଦ। ତାପରେ କହିଲା ଏ ଓ ବି ପୁନର୍ସଂଖ୍ୟା ହେଲେ ଏବଂ ଗୋଟିଏ ଧନାତ୍ମକ ଓ ଋଣାତ୍ମକ ହେଲେ A into B equal to A B ଋଣାତ୍ମକ ହେବ, ଆଉ ଏବଂ ଉଭୟ ଋଣାତ୍ମକ ହେଲେ A into B equal to A B ଧନାତ୍ମକ ହେବ। ଏଠି ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 6 ପୁନର୍ସଂଖ୍ୟା ଏବଂ ସମ୍ପୃକ୍ତ ପ୍ରକ୍ରିୟା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।